ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ମୋର ଆର୍ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ଆମେ ତ ଭଲ ଅଛୁ ଆର୍ ମସ୍ତ ବି ଅଛୁ ଆର୍ ସୁସ୍ଥ ବି ଅଛୁ। ଆଉ ଆପଣମାନେ ମୋର ଯେନ୍ ଆମେ ପିନ୍ଧାନି ଘର ଯାଇଥିଲୁ, ଘର ଦେଖା କଲୁ, କେତେ ମଜା ମଜଲିସ୍ କଲୁ, ଆପଣମାନେ ଭିଡ଼ିଓ ଦେଖିଲେନ କି ନାଇଁ? ଯାଉନ୍ ସବୁ ଭିଡ଼ିଓ ମୋର ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ବହୁତ ଏନ୍ଜୟ ବାଲା ଭିଡ଼ିଓ ଦେଇଛେ ଏଇଥର। ଠିକ୍ ଅଛେ ଫ୍ରେଣ୍ଡ, ଏବେ ମୁଇଁ ରନ୍ଧାବଢ଼ା କରୁଛେଁ। ହେଲେ ଟାଇମ୍ ହେଇଛେ 10:30। ହଜବେଣ୍ଡ ବୋଇଲେ କି ମୋର୍ ଲାଗି ଟିକେ ରାନ୍ଧି ଦିଅ ବୋଲେ ମୁଇଁ ଜଲ୍ଦି ଖାଇକି ବଲାଙ୍ଗୀର ବାହାରି ଯିବି ବୋଇଲେ ସେ ତାଙ୍କର୍ ଲାଗି ହେଥିର୍ଲାଗି ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କଲିନ। ଭାତ ଡାଲି ହେଲାନ ଆଉ ମାଛ ଆଣିଛନ୍, ମାଛ ଆଉ ମାଛ ଖାଲି ରାନ୍ଧିଦେବିନ, ଭାତ ଡାଲି ହେଇଗଲାନ। ଜଲ୍ଦି ରନ୍ଧାବଢ଼ା କରିଦେସି, ସେମାନେ ଖାଇବେ। ଆଉ ଦୁକାନ ବି ଖୋଲିଛେଁ, ଦୁକାନ ଖୋଲିଦେଲି। ଆଉ ମାମା ଅଛେ ଦୁକାନେ, ମାମା ଅଛେ। ଆଉ ଯିଏ କଷ୍ଟମର୍ ଆଇଲେ ମୋତେ ଡାକୁଛେ, ଥରେ ଥରେ ମୁଇଁ ଯାଉଛେଁ ଯା ଆରୁ ଫେର୍ ସାମାନ ଦେଇକି ଆସୁଛେଁ। ଏନ୍ତା ହିଁ ଆଜି ଚାର୍ ପାଞ୍ଚ ଥର ତଲକେ ଗଲିନ, ଉପରକେ ଗଲିନ, ଉପରକେ ଆଇଲିନ। ଥରେ ଭାତ ପାନି ବସେଇକି ଗଲି, ଟିକେ ରହିଗଲି ଦୁକାନେ, ଫେର୍ ଚାଉଳ ଲଗେଇକି ଚାଉଳ ଲଗାଲି, ଫେର୍ ଗଲି ଦୁକାନକେ। ଫେର୍ ଏବେ ଆସିକି ଏଇଟା ମସଲା ମସଲି ବାଟିକି ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ମାଛ, ଭାତ ଆଉ ଡାଲି ହେତ୍କି ରାନ୍ଧିଛେ। ମାମା ସେନେ ତାର୍ ହୋମୱାର୍କ ମାନେ କରୁଛେ, ହୋମୱାର୍କ ପତର୍ ଉପରେ କରୁଥିଲା ଯେ ଇନେ ରହିକି ତୁଇ ଦୁକାନ ବି ଜଗିଥିବୁ ଆଉ ଦୁକାନ ବି ଜଗିଥିବୁ ଆରୁ ତୋର୍ ପଢ଼ା ବି ହଉଥିବା ବୋଇଲି। ଆର୍ ସେଟା ସେ ପଢ଼ୁ ହୋମୱାର୍କ କରୁଛେ, ମୁଇଁ ଇଆଡ଼େ ଜଲ୍ଦି ରାନ୍ଧି ବାଢ଼ି ଦେଇସି। ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍, ପ୍ଲିଜ୍ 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 ରିକ୍ୱେଷ୍ଟ କରୁଛେ, ଆପଣମାନଙ୍କୁ ପଇସା ଟିକେ ବି ନାଇଁ ଲାଗେ, ହେଲେ କଞ୍ଜୁସି କରୁଛନ୍ ମୁଇଁ ଦେଖୁଛେଁ ଯେ। ମୋର୍ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ, ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେଇଥିବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ହଜବେଣ୍ଡ ଏପଟ ସେପଟ ହଉଛନ୍ କେତେବେଲେ ଜଲ୍ଦି ରାନ୍ଧବ ବୋଲିକି, ଏଇଟା ତ ଚାଲିଛି ପ୍ରୋସେସିଂରେ।
ଦେଖ।
ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ମୋତେ ଯିଏ ଭଲ ପାଇସନ୍, ମୋର୍ ଫ୍ୟାମିଲିକେ ଯିଏ ଭଲ ପାଇସନ୍, ଟିକେ ଟିକେ ସପୋର୍ଟ କରୁନ୍। ଟିକେ ସପୋର୍ଟ କଲେ ଏଇଟା ବହୁତ ପାଖେଇ ହେଲାନ। ଆପଣମାନେ ବି ମୋର୍ ସବସ୍କ୍ରାଇବର ବଟନ୍ ଦେଖିପାରୁଥିବେ କେତେ ଜଣ ଅଛନ୍ ଯେ ଗୁଟେ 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 ଦୁଇ ଚାରିଟା ହେନ୍ତା ବଢ଼ୁଛନ୍। ଆର୍ ଟିକେ ସପୋର୍ଟ କଲେ, ସମସ୍ତେ ଭିଡ଼ିଓ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ ବଟନ୍କେ କେହି ସୋର୍ ନି କରବା ବୋଧେ। ସବସ୍କ୍ରାଇବ୍ଟେ କରିଦେଇଥାଉନ୍। ବହୁତ ଜଲ୍ଦି ଆମର୍ ଫ୍ୟାମିଲିରେ 1K ଯୁଡ଼ି ହେମା। ଟିକେ ସପୋର୍ଟ କରୁନ୍ ଫ୍ରେଣ୍ଡ ମାନେ। ଆର୍ ମୋର୍ ଭିଡ଼ିଓ ଯିଏ ଯିଏ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆର୍ ଆପଣଙ୍କ ଫ୍ୟାମିଲି ମେମ୍ବର ସାଙ୍ଗେ ବି ଟିକେ ସେୟାର କରିଦେବେ। ହଁ, କଷ୍ଟମର ଆଇଲେନ, ହେଥିର୍ଲାଗି ସେ ଡାକିଛେ, ମୁଇଁ ଫେର୍ ଯାଇସି। ଏନ୍ତା ଚାଲିଛେ ଆଜି। ଖାଲି ଦୁକାନ ଘର ହେଇ ହେଇକି ମୁଁ ଅଧା ସକାଳଟା ପାଇଛେ ଏନ୍ତା। ଆଜି ମର୍ଣ୍ଣିଂରେ ଖାଲି ତଲ ଦୁକାନ ଘର ଦୁକାନ ଘର ହଉଛାନୁ। ଯାଇସି ଦୁକାନେ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଇଲେ ଫେର୍ କଥା ହେମି। ମାଛ ତରକାରୀ ହେଇଗଲା ରେଡ଼ି। ଦୁକାନ ଘର ଦୁକାନ ଘର ହେଇକି ରାନ୍ଧିଦେଲି ବି କେନ୍ତା କେନ୍ତା କି। ମାଛ ବି ରେଡ଼ି ହେଇଗଲାନ। ଟାଇମ୍ ହେଇଗଲା ହେଇଛେ 11:15 ହେଇଛେ। ଆଉ ହଜବେଣ୍ଡ ବୋଇଲେ କି ମୋର୍ ଲାଗି ବାଢ଼ନ, ମୁଇଁ ଖାଇକି ଜଲ୍ଦି ଯିବାର ଅଛେ। ଆଜି ଆସବେ, ଥଣ୍ଡା ହଉଛେ, ଜଲ୍ଦି ପଲେଇ ଆଇବେ। ଚାଲ ତାଙ୍କୁ ଦେଇ ଦେଇସି ଖାଇବାକେ, ତାପରେ ଫେର୍ କଥା ହେମା। ୟା ଆମର୍ ଆଡ଼େ ବହୁତେ ଥଣ୍ଡା ବି ଲାଗୁଛେ। ଥଣ୍ଡା କମିଥିଲା ହେଲେ ବଢ଼ି ବି ଯାଇଛେ ଏବେ ଟିକେ। ମାଛ କଲର୍ଟା ତ ବଢ଼ିଆ ଦିଶୁଛି, କେନ୍ତା ଲାଗ୍ବା ଯେ, ଭଲ୍ ହିଁ ଲାଗ୍ବା। ଚାଲ ତାଙ୍କୁ ଦେଇ ଦେଇସି। ମାମା ଅଛି ଦୁକାନେ, ଫେର୍ ଦୁକାନକେ ଯିବି, ତାଙ୍କୁ ଆଗ ହଜବେଣ୍ଡକେ ଆଗ ଖାଇବା ଦେଇ।
ହେଇଗଲା, ହେଇଗଲା।
ହଁ, ହେଇଗଲା, ଚାଲ। ହେଇଗଲା ହେଇଗଲା ବୋଲଛେ।
ତାଙ୍କୁ ଦେଇଦେଉଛି ଫ୍ରେଣ୍ଡ। ଘରେ ବହୁତ ଶୀତ ଲାଗୁଛି, ହେଥିଲାଗି ଆମେ ଆଜି ଖରାରେ ଏନ୍ଜୟ କରୁଛୁ ଖାଇବା। ମାମା ଷ୍ଟାର୍ଟ କଲାନ। ଆଉ କେନ୍ତା ଲାଗୁଛି ମାଛ? ଶୀତ ଦିନରେ ଖରାରେ ଖାଇବାର ମଜା ହିଁ ଅଲଗା ନା ବେଟା? ଏନେ ରଖ, ଧୁଇମା ଯେ। ଶୀତ ଦିନେ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଖରାରେ ବସିକି ଖାଇବାଟା। ଆଉ ଆମେ ହଜବେଣ୍ଡ ତ ଖାଇକି ଗଲେ ବଲାଙ୍ଗୀର, ତାଙ୍କୁ ସେ ଜଲ୍ଦି ଦେଇଦେଲି। ତାପରେ ମୁଇଁ ଦୋକାନରେ ଅଧା ଘଣ୍ଟା ଯାକ ରହିଲି। ଆର୍ ଏବେ ଟାଇମ୍ ହେଇଛି 12:30। ଆମେ ଖାଇ ଖୁଆ ବି ଦେଇସୁଁ। ଆର୍ କାଁ କର୍ମୁ, ରଖିଥିଲେ ହେଲେ ଥଣ୍ଡା ହେଇଯିବା। ଥଣ୍ଡା ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ବାହାରେ ଘର ଭିତରେ ତ ଆମର ବହୁତ ଥଣ୍ଡା ଲାଗୁଛି, ଖରା ଏନେ ପାଉଛେ। ଖରାରେ ବେଶୀ ବି ରହିଲେ
ଖଟା ଟିକେ ଦିଅ।
ଖରାରେ ବି ବେଶୀ ରହିଲେ ମୋତେ ଏଇଟା ଲାଗ୍ସି, ଭଲ୍ ନାଇଁ ଲାଗେ। ମୁଇଁ ହେଥିଲାଗି ଉହ୍ନାଟେ ଦେଇ ଦେଇଛେଁ ଆର୍ ଖାଉଛୁ ଦୁଇ ମା ଝିଅ ଖରାରେ ବସିକି। ଆଜି ଏନ୍ଜୟ କର୍ମୁ ଭାତ ଆଉ ମାଛ। ଶୀତ ଦିନେ ଏନ୍ତା ଖରାରେ ଆମେ ସବୁବେଲେ ବସିକି ଖାଏସୁଁ। ଆଉ ଖରା ଦିନେ ଇନେ ବାହାରେ ରାତି ବସିକି ଖାଏସୁଁ। କେନ୍ତା ଲାଗୁଛେ ବେଟା ମାଛ? ଠିକ୍ ଅଛେ ଫ୍ରେଣ୍ଡ, ଆମେ ଖାଇ ଖୁଆ ଦେଇସୁଁ। ଆର୍ ଆପଣମାନେ ଶୀତ ଏନ୍ତା ଖରାରେ ବସିକି ଖାଏସନ୍ କାଁ? ଆମେ ତ ମୋତେ ବହୁତ ବଢ଼ିଆ ଲାଗ୍ସି ଖରା ଦିନେ, ଶୀତ ଦିନେ ସବୁଦିନ ଏନ୍ତା ବାହାରେ ଖାଇସୁଁ ଏକା ଆମେ, ନା ମାମା? ଦେଖ ତ ଇଆଡ଼େ ଟିକେ ଖରା କେତେ ପାଉଛେ, ମୁଇଁ ଦିଶବାର୍ ନାଇଁ। ମୁଇଁ ଖାନା ଷ୍ଟାର୍ଟ କରସି।
ମୁଇଁ ଗାଧିକି ଆସୁଛେଁ ଯେ ବସିଛେଁ, ବହୁତ ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛେ। ମାମା କେନ୍ତା କରସି, ଗାଧେଇ ଯାଇଥିବା, ଗାଧିକି ଆଇଲେ ମୁଡ଼ ମୁଣ୍ଡା ଟିକେ ଧୋଇକି ଗାଧୁଆଲେ ଆସିକି ଖରାରେ ଟିକେ ବସିଦେବା, ତାପରେ ଫେର୍ ଡ୍ରେସ୍ ଚେଞ୍ଜ କରିଯିବା, ଏନ୍ତା ଚାଲିଥିସି ତା। ଆରୁ ଇନେ ନ ଆମେ ଖରା ଦିନେ ବି ଖାଇ, ଶୀତ ଦିନେ ଖାଇସୁଁ, ବହୁତ ବଢ଼ିଆ ଲାଗ୍ସି। ଠିକ୍ ଅଛି ଫ୍ରେଣ୍ଡ, ଆମେ ଦୁଇ ମା ଝିଅ ଖରାରେ ବସିକି ଏନ୍ଜୟ କରସୁଁ ଖାନା। ଆର୍ ଆପଣମାନେ ଖାଇଲେନ କି ନାଇଁ ଖାଇବା, ଯାଉନ୍ ଜଲ୍ଦି ଜଲ୍ଦି ଖାଇଦେଉନ୍। ଆମେ ଆଜି ସଣ୍ଡେ ସ୍ପେଶାଲ୍ ମାଛ ଭାତ ଆଉ ଡାଲି ହେତ୍କି ହେଇଛେ। ମାଛ ବଡ଼ ମାଛ ଆଣିଥିଲେ, ବଡ଼ ମାଛର ହାଫ୍ ଆଣିଥିଲେ, ବହୁତ ବଢ଼ିଆ ଟେଷ୍ଟ। ମାଛ କେନ୍ତା ଲାଗୁଛି ମାମା?
ମସ୍ତ ଲାଗୁଛି।
ଠିକ୍ ଅଛି ଫ୍ରେଣ୍ଡ।
ମାଛ ଗୋଟେ ଭଲ ଲାଗେ।
ଏ ମାଗୋ, ମୋର୍ ମାମାକେ ପୁରା ମାଛ ଟିକେ ଭଲ୍ ନାଇଁ ଲାଗେ।
ମାଛ ମାଂସ ମାନେ ଭଲ ଲାଗେ।
ଖାଇଚା। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଆମର୍ ସିଦ୍ଧି ମାମା ଫୁଲ୍ ତୁଲୁଛେ। ଆଉ ଭିଡ଼ିଓ ଗୁଟେ କ୍ଲିପ୍ ପଠେଇଥିଲା ମୋର୍ ବହେନ୍, ହେଥିର୍ଲାଗି ମୁଇଁ ଦେଇ ଦେଇଛେଁ। ଆଉ ଆମର୍ ସିଦ୍ଧି ମାମା ଦେଖୁନ୍ କ୍ୟୁଟ୍ଟେ। ଆରୁ ଇ ତ ମୋର୍ ବହୁତ ଭିଡ଼ିଓରେ ଆସିଛେ ଯେ ସେ ଯେତେବେଲେ ଭିଡ଼ିଓରେ ଆସିଥିସି ବହୁତ ଖୁସି ହେସି। ଆର୍ ତାର୍ ମମିକେ ଯାଇକି ଦେଖଉଥିସି, ଦେଖ ମା, ମୁଇଁ ଭିଡ଼ିଓରେ ମୋବାଇଲରେ ମୁଇଁ ଆସିଛେଁ ବୋଲିକି ବହୁତ ଖୁସି ହେସି। ହେଥିର୍ଲାଗି ତାର୍ ଭିଡ଼ିଓଟା ମୁଇଁ ଇନେ ଏଡ଼୍ କରିଦେଇଛେଁ, ଦେଖବା ଛୁଆଟା ଖୁସି ହେବା ବୋଲିକି, ଆର୍ ଗୋଟେ ମେମୋରି ରହିଯିବା ବୋଲିକି ବି ଦେଇଛେଁ। ସେ ବଡ଼୍ ହେଲେ ଦେଖବା କେତେ ଛୋଟ୍ ଥିଲା ଆର୍ କାଣା କାଣା କରୁଥିଲା ଯେ। ଏଇଟା ତାଙ୍କର୍ ବାରିଆଡ଼େ ବହୁତେ ଫୁଲ୍ ଫୁଟ୍ସି, ଏଟା ଫୁଟିକି ସେ ତୁଲିକି ମୁଇଁ ଦେମି, ପୂଜା କରବ ବୋଲିକି ଏଇଟା ଫୁଲ୍ ତୁଲୁଥିଲା ସେ ନିଜେ ନ। ଆର୍ ଆଜି ମୁଇଁ ଛୋଟ୍ଟେ ଭିଡ଼ିଓ ଦେଇଛେଁ, ଆପଣମାନଙ୍କୁ ଭଲ୍ ଲାଗିଥିବା, ମୋର୍ କ୍ୟୁଟ୍ ମାମାକେ ବି ଭଲ୍ ଲାଗିଥିବା ତାର୍ ଫୁଲ୍ ତୁଲା ଦେଖିକି। ଆଜି ଲାଗି ରହୁଛେଁ, ଫେର୍ ଦେଖା ହେମା ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ।